ନୂଆ ବର୍ଷରେ ଆମର ଭୋଜି ହେଇନଥିଲା, ତେଣୁ ଭୋଜି କରିବାକୁ ବହୁତ ମନ ହେଲା। ସେଥିପାଇଁ ଆମେ ଚାଲିଲୁ ଆଜି ଭୋଜି କରିବାକୁ। କେଉଁଠିକି? ଆନନ୍ଦପୁରଠାରୁ ମାତ୍ର 15 କିଲୋମିଟର ଦୂର ଚକ୍ରତୀର୍ଥ ୱାଟରଫଲ୍ ପାଖକୁ। ୱାଟରଫଲ୍ ଥିଲା ଦୂରରେ, ଆମେ ପହଞ୍ଚିଲୁ ତା ମୂଳରେ। ପହଞ୍ଚିଗଲୁ, ଦେଖିଲୁ ଦୁଇଟା ଚୁଲି ଅଛି, ଲଗେଇଦେଲୁ ନିଆଁ। ନଥିଲା ଆମ ପାଖରେ କାଠ, ଗୋଟେଇ ଆଣିଲେ ସାଙ୍ଗମାନେ। ତାପରେ ହେଲା ନାଟ। ଚାଲନ୍ତୁ ଦେଖିବା କ'ଣ ହେଇଥିଲା। କୁହୁଳି ଜଳିଲା ନିଆଁ, ବାହାରିଲା ଟିକେ ଧୂଆଁ। ପଛପଟେ ପଛରେ। ମୁଁ ପୁରା ରେକର୍ଡ କରିବି ଆଜି ପୁରା ଆମର ପୁରା ଇଏ ପ୍ରୋସେସଟା। ଜୟ ଶ୍ରୀରାମ। ବର୍ତ୍ତମାନ ଆମର ଚୁଲା ପୂଜା ଆରମ୍ଭ ହେଇଛି। ଚୁଲିଟା ପୂଜା, ଚୁଲି ପୂଜା କରନ୍ତୁ, ବିନା ଚୁଲି ପୂଜାରେ କିଛି ହେବନି। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚକ୍ରତୀର୍ଥରେ। ଚକ୍ର ତ ଦେଖାଯାଉନି, ତୀର୍ଥ ତ ଦୂରରେ ଅଛି। ପୁରା ମାଙ୍କଡ଼ ବହୁତ ଦେଖାଯାଉଛନ୍ତି ଏଠି।
କୋଇଲା ମତେ ଡାକୁନାହାନ୍ତି, ଯାଆନ୍ତି କୋଇଲା ବାବା।
ବର୍ତ୍ତମାନ ଆଳୁ ପଡ଼ିଲା।
ଗୋଟା ଆଳୁଟା ଦେଇଛ।
ଏ ଦେଇ ଦେ, କିଛି ଅସୁବିଧା ନାହିଁ, ହେଇଯିବ ହେଇଯିବ, ଦେ ଛାଡ଼ ଦେ।
ତୋର କରିଦେ ଏଟା ମସଲା।
ପଇସା ମାଗିଲେ।
ହଁ, ରେକର୍ଡିଂ ହଉଛି ସବୁ, ବାହାରି ପଡ଼ିବ ତ ହିରୋ ହସଟା ହେଲା କି?
ଏଇ କାଠ ଆଣ ଆଣ, ଏଇ କାଠ 10 ପିସ୍।
ଏଇଗୁଡ଼ା ସବୁ ଜଳାଯିବ। ଏଇଟା ଗୋଟେ ମୁଣ୍ଡାଟା ଆସିଲା ମୋ କଣ୍ଟ୍ରିବ୍ୟୁସନ୍।
ଭାଇ ନମସ୍କାର।
ତିନିଟା କି ଚାରିଟା କାଟିବୁ, ବେଶୀ କାଟିବୁ।
ଇଏ ଗଲା ମିର୍ଚା।
ଆଉ ଗୋଟେ ଲଙ୍କା କାଟେ, ଲଙ୍କା ମିଶି ନେଇ ଇଏରେ। ତାକୁ ପୁରା ଲାଇଟ୍ କରିବ ଜାଳଟା, ଜାଳଟା ବଢ଼େଇବନି, ବଢ଼େଇଲେ ଖରାପ ହବ। ଆଉ ଗୋଟେ ଲଙ୍କା ଦବୁ।
କଣ ରାଗ ପାଇଛି?
ପିଆଜ କମିଗଲା କିରେ? ହଁ।
ଲାଇଟ୍ ଜାଳ ଜାଳ ପଡ଼ିବ। କାଠ ଆଣିବା ନା, ଚାଲ। ହାଲକା ହାଲକା।
ଠିକ ଅଛି।
ଏଇ ଯୋଉ ରୂପକୁ
ସେଇଠାରେ କରିଦେବା, ଏଇଟା ଓହ୍ଲେଇ।
ଚୁଲିଟା ଜଳେଇକି।
ଏଠି ପେଜଟା।
ଆମର ଏଟା ମଟନ, ତମକୁ କହିଲା କି ଏଇଟା ବୋଇଲେ ମଟନ। ଟିକେ ଘୋଡ଼େଇ ଦିଅ ଟିକେ।
ଏଇଟା ଆମର ଦେଶୀ ମଟନଟା, କିନ୍ତୁ ମଟନ ଯେହେତୁ ଛେଳିକୁ ଖାଇଥିଲେ, ଆମେ ଛେଳିକୁ ଖାଉନୁ, କୁକୁଡ଼ା ଖାଉଛୁ।
ଚିକେନ ରେଡି।
ଏଇଟା ପାଣି ଢାଳ ମାମୁଁ, ଢାଳି ଦିଅ ଏଇଟା।
ଭାତ ଥୁଅ।
ନିଅ ନିଅ ଏଇଟା।
କ'ଣ ଭାତଟା ଗାଳିବା କେମିତି ବି?
ଏଇଟା ଅଲଗା ଖୋଲିକି ବନା।
ସେ ଗୋଟେ ବନେଇ
ଏଇଟା ବନା।
ସେଉ ଟିକେ ହେଇଥାନ୍ତା, ଚାଟ ମସଲା।
ଭିଡିଓ କରୁଛୁ ନା?
ଭିଡ଼ିଓରେ ମୁଁ ନାହିଁ।
ଆମ ଫଟୋ ଗୁଡ଼ା ଆସିବ।
ଫଟୋ କୋଉଠି ଉଠେଇଲିଣି ଫଟୋ?
କେମିତି ଦି ଜଣ ଦି ଜଣ ଚାରି ଜଣ ହେଇଥିରେ ଜଣେ।
ଏଠି ତିନି ଜଣ ବସି ହବ।
ହବ।
ଆଉ
ଦୁଇ ଦୁଇ ବସ, ଏପଟେ ଜଣ ଏପଟେ ଜଣ।
ହଉ, କିଏ ଆଉ ଜଣେ ବସିବ? ମୁଁ।
ଖୋଲ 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 ଖୋଲ।
ଏ ପଟରେ ଜଣେ ବସି ପଡ।
ଏଇଟା କମି
ବ୍ୟାଗରେ ଜଣେ, ପଟିରେ ଜଣେ ବସି ପଡ।
ମୋର ଭାଇ ଚିକେନଟା ମୁଁ ଦେଖୁଛି କେମିତି ହେଇଛି। ମସ୍ତ ରସା ହେଇଛି ରେ ଚିକେନଟା, ପୁରା ରସାଟା ମସ୍ତ ରସା।
ଯିଏ ଖାଇବ ତାର ଟିକେ ଟିକେ ନେଇଯିବ।
ମୁଁ ନା
କୋଉଠି ଦେବି ସୁଧା?
ଏଇଠି ନେଇଯା।
ନେଇଯିବ।
ଟିକେ ଭାତ ଦେଇଦିଅ।
ଗୋଳେଇ ଖାଉଛୁ।
ମତେ ଗୋଟେ ଖଲି ଏପଟୁ ପେଲ ଦେ, ଏଇ ମଝିରେ।
ମଝିରେ ନେଇଯା।
ମଝିକି ଥୋଉନୁ, ବାଟେ ସୁବିଧା ହବ।
ଏ ଶଳା ତାର ଗୋଳେଇ ଦେଇଛି, ମୁଁ ତ କହିନି ତତେ ଖାଲି ଗୁଣ୍ଡ ଫୁଣ୍ଡ ଦେ।
ସେଠି ସେଠି ସେଠି।
ହଁ।
ସେ ପୁରା ଗୋଳେଇ ଦେଇଛି।
ଆଉ ଟିକେ ଭାତ ନେଇଯାଅ।
ନା ନା, ଆମର ସେଠି।
ମତେ ନା, ମତେ ନା।
ଭାତ ଦଉନି ଆଉ କେମିତି?
ଧଇଲା ବେଳକୁ ଥରୁଛି, କଣ କରିବ? ତୁ ବାଡ଼ ବାଡ଼।
ବାଡୁ ନବେ ଶଳା।
ଆଳୁ ଦେ ନା ବୁବୁ। ବାସ୍ ଥାଉ, ଆଉ ଦବନି ଇଆଡ଼େ, ଆଉ ଦବନି।
ଜୁସ୍ ଟିକେ ନିଅ।
ଜୁସ୍ ଟା ଟିକେ କରି ନେଇକି।
ଅଛି ଅଛି।
ଚାରି ପିସ୍ ଆସିଥିଲା।
ହଁ, ତୁ ଆଗେ ନେ ଚିକେନ।
ନେବିନି ଏଗୁଡ଼ା, ଆହୁରି ଅଛି ବା କଥା।
ଆହୁରି ଅଛି। ଭଲ ଲାଗୁଛି ବାଟା।
କ'ଣ ଟକୁନ କୁହନ୍ତୁ ଟିକେ ଆଜିର ଭୋଜି ବିଷୟରେ।
ସାଲାଡଟା ଖାଇଲେ ହଜମ କରିବ ଠିକ।
ମୋର ଜ୍ଞାନ ଦିଆଯାଉଛି ବର୍ତ୍ତମାନ।
ଭୋଜିଟା ଆଜି ଟିକେ ଲୁଣଟା ହଉଛି ଆଉ ଟିକେ ପଡିଥିଲେ ଭଲ।
ଆଜି ଚର୍ଚ୍ଚାର ବିଷୟ ହେଲା ଲୁଣ, ହେଲା କି?
ମାଡ଼ି ଚାଲ।